ସବୁଠୁ ବଡ଼ ମୋଟିଭେଟ୍ ହେଲା ମୋ ଲାଇଫ୍, ମୋ ଫ୍ୟାମିଲି। ଆପଣ କାଲି ପରଦିନ ବ୍ଲଗ୍ ପକେଇଲେ, ଲୋକ ଦେଖିଲେ, ତ ସେମାନେ ନିହାତି ଦିନେ ନା ଦିନେ ଇଏ ହେବେ କି ହଁ ଭାଇ, ଏଇଠୁ ଧର ଯାଇକି ଲୋକଟା ଏଠି ପହଞ୍ଚି, ଆମେ କାହିଁକି? ବହୁତ ସାରା ମେସେଜ୍ ବି ଆସିଲା, ଭାଇ ତୁମ ଲାଇଫ୍ରେ ଆମେ ବହୁତ ମୋଟିଭେଟ୍ ହେଲୁ, ଆଗକୁ ମୁଁ ଠକି ଯାଇଥିଲି, ଏଇନା ମୁଁ ଆଉ ଛକେ ଉଠୁଛି। ତ ମୁଁ ତାଙ୍କୁ ରିପ୍ଲାଏ ବି କରେ, ଭାଇ ଅଲ୍ the best, ଠିକ୍ ଅଛି। ମୁଁ ସମସ୍ତଙ୍କୁ ସପୋର୍ଟ ନେଇକି ଚାଲିଛି। ଆଉ ବହୁତ ସାରା ଲୋକ ଏବେ ନ୍ୟୁଜ୍ ଆସିଲା ପରେ ବହୁତ ସାରା ଲୋକ କମେଣ୍ଟ କରୁଥିଲେ, କ'ଣ ସେ PM ନା ଇଏ। ତ ମୁଁ କହିବି, ଗୋଟେ ୟୁଟ୍ୟୁବର ଏଇନା ବିଗ୍ ବସ୍କୁ ଯାଇଥିଲା, ଏଲଭିସ୍ ଯାଦବ, ସିଷ୍ଟମ୍ ହଲେଇ ଦେଲା ଭାଇ। ତ ଏଇନା ସୋସିଆଲ ମିଡ଼ିଆରେ ହିଁ ହିରୋ ଅଛନ୍ତି ସମସ୍ତେ। ସେ ମାନେ ଖାଲି ସିନେମାରେ ହିରୋ ହେବେ? ଯେଉଁମାନେ ଏଇନା ଆଚିଭମେଣ୍ଟ, ମାନେ ଗୋଟେ ଚାନ୍ସ ପାଇବା ପାଇଁ ଏଠି ସେଠି ଦୌଡ଼ୁଥିଲେ ଆଗରୁ, ଏଇନା ସେଇ ସବୁ ଜିନିଷ କାହାକୁ କରିବା ଦରକାର ନାହିଁ। ତ ଗୋଟେ ଟାଇମ୍ ଆସିବ, ୟୁଟ୍ୟୁବର ମାନେ ହିଁ ସବୁଠୁ ବଡ଼ ସେଲିବ୍ରିଟି ରହିବେ, ଆପଣ ଦେଖିବେ ତାଙ୍କର ହିଁ କ୍ରେଜ୍ ରହିବ। ଆଉ ଆମେ କାହିଁକିନା ଆମେ ଡାଇରେକ୍ଟଲି, ଆପଣ କେଉଁ ହିରୋ ଆପଣଙ୍କୁ ଗୋଟେ ରିପ୍ଲାଏ ଦେବନି ୟା ତାକୁ ଫଲୋ ବ୍ୟାକ୍ କରିବନି, କିନ୍ତୁ ୟୁଟ୍ୟୁବର ସହିତ ଆପଣ ଡେଲି ଗୋଟେ କନେକ୍ଟ, ଧର 10ଟା ବି ମେସେଜ୍ ପଠାଇ ଦେଉଛନ୍ତି, ସେ ତୁମକୁ କିଛି ଗୋଟେ ହେଲ୍ପ କରିବ। ତ ମୋତେ ଲାଗେ ଯେ ଗୋଟେ ସେଲିବ୍ରିଟି ଧର ଫିଲ୍ମରେ ଅଛନ୍ତି, ତ ତାଠାରୁ ବେଟର୍ ଇଏ ବି ଅଛନ୍ତି। ତ ସେମିତି ଲୋକ, ସେଥିପାଇଁ ଲୋକ ମୋତେ ଭଲ ପାଉଛନ୍ତି, ଫଲୋ କରୁଛନ୍ତି ଆଜି ଲୋକ ଏମିତି।
ହଁ ଭାଇ, ଆପଣଙ୍କ ଝିଅ ଫଲୋଅର୍ସ ଆଉ ଫ୍ରେଣ୍ଡ ମାନେ କେତେ ଅଛନ୍ତି?
ବହୁତ ବହୁତ ବହୁତ।
ତ ସେଇମାନେ କିଛିଟା ସର୍ଟକଟ୍ରେ ଯିବା ପାଇଁ ହେଲେ, ନିଅନ୍ତୁ କିଛି ଗୋଟେ ଭଲ ଟାଇପ୍ର କରିଦେଉଛନ୍ତି, କିନ୍ତୁ ନେଗେଟିଭ୍ କିଛି ଇଏ କରୁଛନ୍ତି, ତ ଲୋକଙ୍କ ଉପରେ ବି ବହୁତ ପ୍ରଭାବ ପଡ଼ୁଛି ସେଇ ଜିନିଷ। ଲୋକ ସେଇ ଭିଡ଼ିଓଟାକୁ ଦେଖିବା ପାଇଁ ବୋଲି ତାଙ୍କର ମିଲିୟନ୍ସ ବି ଚାଲିଯାଉଛି। ତ ତାଙ୍କ ପାଇଁ ପଦରେ କିଛି?
ନା, ମୋତେ ଯେ ମୁଁ ଗୋଟେ କଥା କହିବି ଭାଇ, ମୁଁ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ ରେଡ଼ି ଅଛି, କିନ୍ତୁ ଆପଣ ମୋ କଥା ବି ଥରେ ଭାବନ୍ତୁ କି ଲବ ଭାଇ ଅଛି। ତ ଆପଣ ଧର ଗୋଟେ ଜଣେ ଜଣେ ଭିଡ଼ିଓ ପକାଇଛନ୍ତି, ସେଠି ମୋ ମୁହଁ ଦେଖାଯାଉନି, ଖାଲି କ୍ରାଉଡ଼୍ ଅଛି ଆଉ ସେଠି ଟାଇଟେଲ୍ ପଡ଼ିଛି ଲବ ହାଁସଦା ବ୍ୟାକ୍ ଇନ୍ ଇଣ୍ଡିଆ। ତ ସେଠି ତାଙ୍କର ଲକ୍ଷେ ଲେଖା ଭ୍ୟୁ ଯାଇଛି। ତ ସେ ଖରାପ କାମ ଆପଣଙ୍କୁ କରିବାର କିଛି ଦରକାର ନାହିଁ କି ଖରାପ ନାଁ ମୋ ବିଷୟରେ ୟୁଜ୍ କରିବା ଦରକାର ନାହିଁ, ଆପେ ଆପେ ଭ୍ୟୁ ପଳେଇ ଆସିବ। ତ ଆପଣ ତାଠୁ ବେଟର୍ ହେବ କି ମୋତେ ଆହୁରି ରିକ୍ୱେଷ୍ଟ କରି ଧର ଟାଇମ୍ ମାଗିକି ଭଲ ଗୋଟେ ଭିଡ଼ିଓ ଆମେ ସାଙ୍ଗରେ ବନେଇଲେ, ତାହେଲେ ଆପଣଙ୍କୁ ବହୁତ ବେଟର୍ ଇଏ ହେବ। ତ ଜଣଙ୍କ ସହିତ ଖରାପ ସମ୍ପର୍କ ରଖିକି ଭିଡ଼ିଓ ବନେଇବା ଅପେକ୍ଷା ଭଲ ସମ୍ପର୍କ ରଖିକି ଭଲ ଇଏ କରିକି ଭିଡ଼ିଓ ବନେଇଲେ ବହୁତ ଭଲ ହେବ। ଆଉ ମୁଁ ସମସ୍ତଙ୍କୁ ସପୋର୍ଟ କରୁଛି, ତ ଆପଣ କାହିଁ ଖରାପ ରାସ୍ତାକୁ ଯିବେ? ଯଦି ମୁଁ ଆପଣଙ୍କୁ ଟାଇମ୍ ନଦେଲେ, ଇଏ ଦେଲେ, ତାହେଲେ ମୋ ବିଷୟରେ ନେଗେଟିଭ୍ ଜିନିଷ କଲେ କି କ'ଣ କଲେ, ତ ମୋ ଭିଡ଼ିଓ ଅପଲୋଡ଼ କରିବା ଆଗରୁ ଥରେ ଭାବନ୍ତୁ। ଆପଣ ଯାହାକୁ ଏତେ ମାନୁଛନ୍ତି, ତା ଲାଇଫ୍ରେ ତା ଇଜ୍ଜତ ଯେତିକି ଅଛି, ତାକୁ ସଦାବେଳେ ରେସପେକ୍ଟ ଆମେ ଦେବା। ଆଉ ମୁଁ ବି ଟ୍ରାଏ କରିବି ଆପଣମାନଙ୍କୁ ରେସପେକ୍ଟ ଦେବି। ତ ଆମ ଭିତରେ ଗୋଟେ ଭଲ ସମ୍ପର୍କ ଥାଉ ସେଇଟା।